ହୀନେ କୃପା ଦୃଷ୍ଟି କର ଦାମୋଦର, ଏ ଦାମୋଦର, ଦାମୋଦର, ଏ ଦାମୋଦର। ଅଧମ ଧମ ପାପୀ ମୁଁ, ଅପରାଧ କ୍ଷମା କର, ଦିଅ ଟିକେ ଦର୍ଶନ ହେ ପ୍ରଭୁ ନନ୍ଦ କୁମାର। ଦାମୋଦର ପ୍ରଣାମ ଘେନ ମୋର, ଦାମୋଦର, ହେ ଦାମୋଦର।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟେ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଓମ୍ ଶ୍ରୀ ବିଷ୍ଣୁପାଦ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା।
ସମାପ୍ତେନ ନିର୍ବେରାଣା ପ୍ରସଙ୍ଗତା ବ୍ରହ୍ମଚର୍ଯ୍ୟେଣ ମୌନେନ ସ୍ୱଧର୍ମେଣ ବଳୀୟସା। ଗୁରୁଦେବ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ ଶ୍ରୀମଦ ଭାଗବତଙ୍କର ଦିବ୍ୟ କଥା ସ୍ୱୟଂ ଭଗବାନଙ୍କ ମୁଖରୁ। ଶ୍ରୀ ଭଗବାନ ଉବାଚ। କପିଳ ଭଗବାନ ଜଗତକୁ ଜ୍ଞାନ ଦର୍ଶନ ପ୍ରଦାନ କରିବା ପାଇଁ ଯୋଉ ସଂହିତା, ଯାହାକୁ କପିଳ ସଂହିତା ବୋଲି ଆମମାନେ କହୁଛେ, ସେ କପିଳ ସଂହିତାର ଦିବ୍ୟ କଥା ଆମମାନେ ଶ୍ରବଣ କରୁଛେ। କପିଳ ଭଗବାନ ଭକ୍ତର ଲକ୍ଷଣ କଥା କହୁଛନ୍ତି। ଗଲା ଶ୍ଲୋକରେ ଭକ୍ତର ଲକ୍ଷଣ କଣ ହେବା ଦରକାର, କିଭଳି ଯୋଗ ଧ୍ୟାନ କରିବା ଦରକାର, କିଭଳି ଭକ୍ତି ଯୋଗ ସାଧନ କରିବା ଦରକାର, କିଭଳି ଭାବରେ ଶ୍ରବଣ କରିବା ପାଇଁ ହବ, ଏ ସମସ୍ତ କଥା ଆମମାନଙ୍କୁ ବୁଝେଇଲେ ଆମର କାଶୀନାଥ ପ୍ରଭୁ। ଏକବାରକେ ଡିଟୋ ମୁଁ ଯାହା ଯାହା ଆପଣମାନଙ୍କ ଆଗରେ ପ୍ରକାଶ କରୁଛି ତାହା ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଆଉ ଥରେ ରିକ୍ୟାପିଚୁଲେସନ କରେଇ ପାରୁଛନ୍ତି, ଆଉ ଥରେ ମନେ ପକେଇ ପାରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ କୃତଜ୍ଞ ତାଙ୍କ ପ୍ରତି, କାରଣ ମୁଁ ମଧ୍ୟ ଅନୁଭବ କରିପାରୁଛି ଗଲା କାଲି କଣ କହିଥିଲି ମୋର ସେ କଥା ମନ ନାହିଁ, ଆଜି ମୁଁ ସେ କଥା ଶୁଣୁଛି। ଯାହା ହଉ ଆମର କାଶୀନାଥ ପ୍ରଭୁ ବଡ ଉପକାର କରୁଛନ୍ତି ସମସ୍ତଙ୍କର, ଆମକୁ ପ୍ରସଙ୍ଗ ଭିତ୍ତିକ କଥା କହି ଆମମାନଙ୍କୁ ସଂଯୁକ୍ତ କରେଇ ଦଉଛନ୍ତି ସେ ଯୋଗଶାସ୍ତ୍ର ସହିତ। ଆସନ୍ତୁ ଆଜିର ଆଉ ଭକ୍ତର କେତୋଟି ଲକ୍ଷଣ କଥା କପିଳ ଭଗବାନ କହିଲେ। ସର୍ବଭୂତ ସମତ୍ୱେନ, ସର୍ବଭୂତ ସମତ୍ୱେନ, ସର୍ବଭୂତେ ସମଦୃଷ୍ଟି, ସର୍ବଭୂତେ ସମଦୃଷ୍ଟି, ସମସ୍ତଙ୍କ ନିକଟରେ ସମାନ ଭାବ ପ୍ରକାଶ କରିବା। ଶୁନିଚୈବ ସୋପାକେଚ ପଣ୍ଡିତାଃ ସମଦର୍ଶନ। ଶ୍ରୀମଦ ଭଗବତ ଗୀତାରେ କହିଲେ କୁକୁର ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯୋଉମାନେ ସମଦୃଷ୍ଟିରେ ଦେଖନ୍ତି, ବାହ୍ୟ ଦୃଷ୍ଟିଟାକୁ ସେମାନେ ଦେଖନ୍ତି ନାହିଁ, ଅନ୍ତର୍ଦୃଷ୍ଟିରେ ଦେଖନ୍ତି। ଯୋ ମେ ପଶ୍ୟତି ସର୍ବତ୍ର, ଭଗବାନଙ୍କୁ ଦର୍ଶନ କରନ୍ତି ସମସ୍ତଙ୍କ ଦେହରେ, ବୃକ୍ଷ ଦେହରେ ଭଗବାନ, ଆକାଶରେ ଭଗବାନ, ଜଳରେ ଭଗବାନ, ଫଳରେ ଭଗବାନ, ପ୍ରାଣୀରେ ଭଗବାନ, କୁକୁର ଦେହରେ ଭଗବାନ, ହାତୀ ଦେହରେ ଭଗବାନ, ମଣିଷ ଦେହରେ ଭଗବାନ, ସର୍ବତ୍ର ସମାନ ଭାବରେ ଭଗବାନ ଅଛନ୍ତି। ଈଶାବାସ୍ୟ ଇଦଂ ସର୍ବ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ଈଶାବାସ ଅର୍ଥ ଭଗବାନଙ୍କର ବାସସ୍ଥାନ ସର୍ବତ୍ର। ଏ କଥା ଦର୍ଶନ କରିବା ହଉଛି ଭକ୍ତର ଲକ୍ଷଣ, ସର୍ବଭୂତ ସମତ୍ୱେନ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ଆଉ ଗୋଟିଏ ଲକ୍ଷଣ କଥା କହିଲେ ନିର୍ବୈରେଣା। ନିର୍ବୈରେଣା, ନିର୍ବୈରେଣା ଅର୍ଥାର୍ଥ ନିର୍ବୈରତା, କାହା ସହିତ ଶତ୍ରୁତା ସ୍ଥାପନ କରିବ ନାହିଁ, କାହା ପ୍ରତି ଦ୍ୱେଷ ଭାବ ଧାରଣ କରିବ ନାହିଁ।
ନିର୍ବୈର ଅର୍ଥ ଦ୍ୱେଷ ରହିତ। ଏଭଳି ଭାବରେ କପିଳ ଭଗବାନ ଆମମାନଙ୍କୁ ଭକ୍ତଙ୍କର ଏ ଶ୍ଲୋକରେ ଦ୍ୱିତୀୟ ଲକ୍ଷଣ କହିଲେ, କାହା ସହିତ ବୈର ଭାବ ସ୍ଥାପନ କରିବ ନାହିଁ। ତୃତୀୟରେ କହିଲେ ଅପ୍ରସଙ୍ଗତଃ। ଅପ୍ରସଙ୍ଗତ ଅର୍ଥ ଅସତ ସଙ୍ଗ ପରିତ୍ୟାଗ କରିବ। ସମସ୍ତଙ୍କ ସହିତ ସଙ୍ଗ କଲେ ମଧ୍ୟ ଅସତ ସଙ୍ଗ ତ୍ୟାଗ କରିବ, ସତସଙ୍ଗ କରିବ। ସତ ଜୀବନ, ସତ ଧାରଣା, ସତ ଚିନ୍ତା, ସତ ମାର୍ଗ, ସତ ଭାବନା, ଏଭଳି ଭାବରେ ସମସ୍ତ କାର୍ଯ୍ୟକୁ ସତ୍ ଅର୍ଥାତ ପବିତ୍ର ଭାବରେ ସମାଧାନ କରିବାକୁ ସତସଙ୍ଗ କୁହାଯାଏ। ସତସଙ୍ଗର ଅର୍ଥ କେବଳ କେତେ ଜଣ ଭକ୍ତଙ୍କ ସହିତ ମିଶିକିରି ହରି କୀର୍ତ୍ତନ କରିବା ନୁହେଁ। ଇଏ ଗୋଟିଏ ପର୍ଯ୍ୟାୟ, ଅବଶ୍ୟ ଶ୍ରେଷ୍ଠ ପର୍ଯ୍ୟାୟ। ତା ପୂର୍ବରୁ ଯେକୌଣସି ପଦାର୍ଥ, ଯେକୌଣସି ବସ୍ତୁ, ତାହାକୁ ସତ ଭାବରେ ଚିନ୍ତା କରିବା। ପକ୍ଷୀଟି ଆକାଶରେ ଉଡୁଛି, ଭଗବାନଙ୍କର ଆତ୍ମପ୍ରକାଶ ତା ମଧ୍ୟରେ ହେଇଛି, ସେ କିଭଳି ଅଭକ୍ତ ମାନଙ୍କୁ ନେଇ ଯୋଉ ସତସଙ୍ଗ କରାହଉଛି ତାହା ଗଞ୍ଜେଇ ଆଖଡା ସହିତ ସମାନ। ଗଞ୍ଜେଇ ଆଖଡାରେ ଗଞ୍ଜଡ଼ ମାନେ ଯୋଉଭଳି ଭାବରେ ବରଗଛ ମୂଳେ ବସି ତ୍ରିନାଥଙ୍କୁ ଡାକି ଗଞ୍ଜେଇ ଭିଡି ଆମେ ଭଗବାନଙ୍କୁ ଡାକୁଛୁ। ଆଜିକାଲି ସତସଙ୍ଗ ଏଭଳି ଅବସ୍ଥାକୁ ପଳେଇ ଆସିଲାଣି, କାରଣ ଲୋକମାନଙ୍କର ମନୋବୃତ୍ତି ନେଇ ଅନେକ ଗଞ୍ଜଡ଼ ମାନଙ୍କୁ ଧରି 5 ଜଣ ଗଞ୍ଜଡ଼ ବସି ଯାହା କୀର୍ତ୍ତନ କରି ନାଟତାମସା କରି ଏଭଳି ପ୍ରହସନରେ ପରିଣତ କରିଚାଲିଲେଣି। ଇଏ ହଉଛି ଦୁର୍ଭାଗ୍ୟର କଥା। ତେଣୁ ଆମମାନଙ୍କୁ କପିଳ ଭଗବାନ କହିଲେ ଅସତ ସଙ୍ଗ ତ୍ୟାଗ କର। ଅସତ ସଙ୍ଗ ତ୍ୟାଗ କରିବା ଦ୍ଵାରା ଆମେମାନେ ସତ୍ ଚିନ୍ତା, ସତ୍ ଭାବନା, ସତ୍ ଧାରଣା ଏଇଭଳି ଭାବକୁ ପ୍ରାପ୍ତି ହେଇପାରିବା। ତାପରେ କପିଳ ଭଗବାନ କହିଲେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବା ପାଇଁ ହବ। ଏଠି ଗୋଟେ ଗୁରୁତର କଥା, ଗୋଟେ ଜାଣିବା କଥା ଆମମାନଙ୍କ ଆଗରେ କପିଳ ଭଗବାନ ପ୍ରକାଶ କରିଛନ୍ତି। ବ୍ରହ୍ମଚର୍ଯ୍ୟର ଅର୍ଥ କଣ? ବ୍ରହ୍ମଚର୍ଯ୍ୟ ଅର୍ଥ ବ୍ରହ୍ମକୁ ଧାରଣ କରିବା, ବୀର୍ଯ୍ୟ ଧାରଣ କରିବା। ତାର ଅର୍ଥ ବ୍ରହ୍ମଚର୍ଯ୍ୟ ବା ବ୍ରହ୍ମଚାରୀ, ଯେଉଁମାନେ ବ୍ରହ୍ମଚର୍ଯ୍ୟ ଧାରଣ କରନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରନ୍ତି, ସେମାନଙ୍କୁ ବ୍ରହ୍ମଚାରୀ କୁହାଯାଏ। କିନ୍ତୁ କପିଳ ଭଗବାନ କହିଲେ ବୈଦିକ ମତରେ ଧର୍ମପତ୍ନୀ ଗ୍ରହଣ କରି ତାଙ୍କ ସହିତ ସଂସର୍ଗ ସ୍ଥାପନ କରିବାକୁ ବ୍ରହ୍ମଚର୍ଯ୍ୟ ମଧ୍ୟ କୁହାଯାଏ। କାରଣ ପତ୍ନୀ, ଧର୍ମ ପତ୍ନୀ, ଧର୍ମ ମାର୍ଗରେ, ବୈଦିକ ମାର୍ଗରେ ଉପଯୁକ୍ତ ପତ୍ନୀ ଗ୍ରହଣ କରି ତାଙ୍କ ସହିତ ରମଣ କଲେ ମଧ୍ୟ ତାହା ବ୍ରହ୍ମଚର୍ଯ୍ୟ ବାହାରେ ଯିବ ନାହିଁ, ତାହାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ବ୍ରହ୍ମ ଧାରଣା କରିବା ଅର୍ଥ ବ୍ରହ୍ମକୁ ସ୍ଥିର ଭାବରେ, ଶୃଙ୍ଖଳିତ ଭାବରେ, ପର୍ଯ୍ୟାୟକ୍ରମିକ ଭାବରେ ଆମେ ତାହାକୁ ପାଳନ କରିବା। ଅନେକ କହନ୍ତି ଯୋଉମାନେ ବିବାହ କରିଛନ୍ତି ସେମାନେ ବ୍ରହ୍ମଚର୍ଯ୍ୟ, ସେମାନେ ବ୍ରହ୍ମଚାରୀ ନୁହନ୍ତି, କିନ୍ତୁ ତା ନୁହଁ। କପିଳ ଭଗବାନ ଏଠି ଶୃଙ୍ଖଳିତ ଜୀବନ ଯାପନକୁ ବ୍ରହ୍ମଚର୍ଯ୍ୟ ବୋଲି କହିଲେ। ଏହା ଏକ ଗୁରୁତର ପର୍ଯ୍ୟାୟ କପିଳ ଭଗବାନ। ଯୋଉମାନେ ଶୃଙ୍ଖଳିତ ଭାବରେ ତାଙ୍କର ଯୌନ ଜୀବନ ପାଳନ କରନ୍ତି ସେମାନଙ୍କୁ ମଧ୍ୟ ବ୍ରହ୍ମଚାରୀ କୁହାଯାଏ। ତାପରେ ଲକ୍ଷଣ କଥା କହିଲେ ଭକ୍ତମାନଙ୍କର ବୃଥା ପ୍ରଜଳ୍ପ, ଅଯଥା କଥା, ଯୋଉଟା ଗ୍ରାମ୍ୟ କଥା ଆମେ ମାନେ ଅନୁଭବ କରୁଛେ। ମର୍ଣ୍ଣିଂ ୱାକରେ ସବୁ ସିନିୟର ସିଟିଜେନ ମାନେ, ବୁଢା ଲୋକ ଯାକ ମର୍ଣ୍ଣିଂ ୱାକରେ ବାହାରୁଛନ୍ତି ଏବଂ ମର୍ଣ୍ଣିଂ ୱାକରେ ଗଲାବେଳେ ଏଣୁ ତେଣୁ ତେଣୁ ଏଣୁ କଥା, ଗ୍ରାମ୍ୟ କଥା, ପୁଅ କଥା, ଝିଅ କଥା, ସଂସାର କଥା, ପେନସନ କଥା ଏବଂ ସରକାର କଥା, ଏସବୁ କଥାବାର୍ତ୍ତା ହେଇ ଯାଉଛନ୍ତି। ଆମର ନନ୍ଦକିଶୋର ସାର୍ ଆମ ସହିତ ଅଛନ୍ତି, ଯିଏକି ମତେ ସୂଚନା ଦଉଥିଲେ, ମୁଁ ପ୍ରତିଦିନ ମର୍ଣ୍ଣିଂ ୱାକରେ ଗଲାବେଳେ ଆଜିର ଆଲୋଚନାର ବିଷୟବସ୍ତୁ କଣ ହବ ସାଙ୍ଗମାନଙ୍କ ସହିତ ସେ ଆଗରୁ ପ୍ରସ୍ତୁତ ହେଇଯାଆନ୍ତି। ଭଗବାନଙ୍କର ଦିବ୍ୟ କଥାକୁ ସେମାନଙ୍କ ଆଗରେ ପ୍ରକାଶ କରନ୍ତି ଏବଂ ସେମାନଙ୍କର ବନ୍ଧୁମାନେ ମଧ୍ୟ ତାହାକୁ ଆନନ୍ଦରେ ଶ୍ରବଣ କରନ୍ତି। ଏବଂ ଯୋଉଦିନ ସିଏ କିଛି କହନ୍ତି ନାହିଁ, ସେଦିନ ତାଙ୍କୁ ପଚାରନ୍ତି, ଆଜି କଣ କିଛି କହିବନି କି ଭଗବାନଙ୍କର କଥା? ଇଏ ହଉଛି ଆମ ମାନଙ୍କର ଦିବ୍ୟ କଥା। ଏ କଥାକୁ ପ୍ରଜଳ୍ପ କୁହାଯାଏ ନାହିଁ। ଭଗବାନଙ୍କର କଥା ପାଟି ଖୋଲିଲେ କୃଷ୍ଣ କଥା, ତବେଇ ମନ କୃଷ୍ଣ ପଦାରବିନ୍ଦୟୋ ଅର ବତାଂଶୀ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। କଣ୍ଠ ଖୋଲିଲେ, ମୁଖ ଖୋଲିଲେ ଆମେମାନେ ଭଗବାନଙ୍କର କଥା, ଭଗବାନଙ୍କର ଗୁଣ, ଭଗବାନଙ୍କର ଯଶକୁ ପ୍ରକାଶ କରିବାକୁ ପ୍ରଜଳ୍ପ କୁହାଯାଏ ନାହିଁ। ପ୍ରଜଳ୍ପ କାହାକୁ କୁହାଯାଏ? ବୃଥାରେ ଯୋଉମାନେ ବକ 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 ହନ୍ତି, ଯେମିତିକା ବେଙ୍ଗ ରଡି କରୁଥାଏ ଅଯଥାରେ, ତା କଥା କିଏ ଶୁଣିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବେଙ୍ଗ କଟର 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 ହଉଥାଏ। ଏମିତି କେତେକ ଲୋକ ଅଛନ୍ତି ଯୋଉମାନେ 24 ଘଣ୍ଟା କେବଳ ଇଏ ଗ୍ରାମ୍ୟ କଥାରେ ଏଣୁ ତେଣୁ ତେଣୁ ଏଣୁ କଥା ବାହାର କରୁଥିବେ। ଭଗବାନଙ୍କ କଥା, ଭଗବାନଙ୍କ ନାମ, ଭଗବାନଙ୍କ ଗୁଣ, ଭଗବାନଙ୍କ ଯଶ ସେମାନଙ୍କ ପାଟିରୁ ବାହାରିବ ନାହିଁ। ଏହାକୁ କୁହାଯାଏ ବୃଥା ପ୍ରଜଳ୍ପ ପରିତ୍ୟାଗ। ଏହାକୁ ପରିତ୍ୟାଗ କରିବ ଏବଂ କିଛି କହିବ ନାହିଁ ନୁହଁ, ମୌନ ରହିବା ପାଇଁ ବାରଣ କରାହେଇଛି। କଥା ପ୍ରସଙ୍ଗ, ଗୌର ପ୍ରସଙ୍ଗ, ଭଗବାନଙ୍କର କଥା ପ୍ରସଙ୍ଗ, କଥା ପ୍ରସଙ୍ଗକୁ ଆଲୋଚନା କରିବା ହଉଛି ତପସ୍ୟା। ଭଗବାନଙ୍କର କଥାକୁ ଅନ୍ୟମାନଙ୍କ ଭିତରେ ପ୍ରକାଶ କରିବା ହଉଛି ତପସ୍ୟା। ମୋର ଗୁରୁଦେବ କହନ୍ତି, ମୋର ଗୁରୁଦେବ ବିଷ୍ଣୁ ଗୋସାଇଁ ମହାରାଜ ଥରେ କହିଲେ ଆମେମାନେ ଜପ କରିବା ପାଇଁ ସମୟ ପାଉନାହୁଁ, ମାତ୍ର ଆମେମାନେ ଯୋଉ ଭଗବାନଙ୍କର କଥା କହିବାରେ ସମୟ ବ୍ୟୟ କରୁଛୁ ତାହା ଜପ ସଙ୍ଗେ ସମାନ। ଯୋଉମାନେ ଭଗବାନଙ୍କର ଦିବ୍ୟ କଥାକୁ ପ୍ରକାଶ କରନ୍ତି ତାହା ଅଖଣ୍ଡ ଜପ ସଙ୍ଗେ ସମାନ। ଆଉ ଯୋଉମାନେ ଏ କଥାକୁ ଶ୍ରବଣ କରନ୍ତି ତାହା ମଧ୍ୟ ଜପ ସଙ୍ଗେ ସମାନ। ହରି କଥା ଶ୍ରବଣରେ ବସିଲା ବେଳେ ମାଳା ଗଡେଇବାର ଆବଶ୍ୟକତା ନାହିଁ। ମାଳା ଗଡେଇବା ଠାରୁ ଭଗବାନଙ୍କର କଥା ଶ୍ରବଣ ବହୁ କୋଟି ଗୁଣରେ ଉନ୍ନତ। କେତେକ ଆମମାନଙ୍କ ଭିତରେ ବୈଷ୍ଣବ ଅଛନ୍ତି, ସେମାନେ ଭଗବାନଙ୍କର କଥା ଶ୍ରବଣ କରୁଥିବେ, ଏପଟେ ମାଳା ଜପ କରୁଥିବେ। ଅବଶ୍ୟ ୟା ଦ୍ଵାରା ତାଙ୍କର ଉପକାର ହୁଏ, ମନ ଭଗବାନଙ୍କ ନିକଟରେ ରହେ, କିନ୍ତୁ ମାଳା ଜପିବାରେ ବ୍ୟତିକ୍ରମ ନିଶ୍ଚିତ ହବ ଯଦି ତମମାନଙ୍କର ମନ ମାଳା ପାଖରେ ନଥିବ। ତେଣୁ ସାବଧାନ ଭାବରେ ମାଳା ଜପ କରିବା ପାଇଁ ଆମମାନଙ୍କୁ ଗୁରୁଦେବ ମାନେ, ଆମର ପୂର୍ବସୂରୀ ମାନେ ସୂଚନା ଦେଇଛନ୍ତି। ଭଗବାନଙ୍କର କଥା ଶ୍ରବଣ ହଉଛି ତପସ୍ୟା, ଭଗବାନଙ୍କର କଥା ଶ୍ରବଣ ହଉଛି ଯଜ୍ଞ, ଭଗବାନଙ୍କର କଥା କହିବା ହଉଛି ତପସ୍ୟା, ଭଗବାନଙ୍କର ଚିନ୍ତା କରିବା ହଉଛି ଉନ୍ନତ ଧରଣର ଭଗବତ ସମ୍ବନ୍ଧ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କୁ ସ୍ମରଣ ରଖି କାର୍ଯ୍ୟ କରିବାକୁ ଭକ୍ତମାନଙ୍କର ଲକ୍ଷଣ ବୋଲି କପିଳ ଭଗବାନ କହିଲେ। ତେଣୁ ବୃଥା ପ୍ରଜଳ୍ପ ନ କରି ମୌନ ରହିବ ନ ରହି ଭଗବାନଙ୍କ କଥା କହିବ, ଭଗବାନଙ୍କ ଗୀତ ଗାଇବ, ଭଗବାନଙ୍କର ଚିନ୍ତା କରିବ। ଇଏ ହଉଛି ମତ କଥା ବାଚକଂ ନିତ୍ୟମ। ଆଉ ପାଟିଟା ଯଦି ବନ୍ଦ କରିଦବ ଭଗବାନଙ୍କ କଥା କେମିତି ବାହାରିବ? ପିଲାମାନଙ୍କୁ ଭଗବାନଙ୍କ କଥା କହିବ, ସାଙ୍ଗସାଥି ମାନଙ୍କୁ ଭଗବାନଙ୍କ କଥା କହିବ। ଆଉ ମୌନ ରହିବା ଦରକାର, କିନ୍ତୁ ଭଗବାନଙ୍କ କଥା କହିବାଟାକୁ ପ୍ରଜଳ୍ପ କୁହାଯାଏ ନାହିଁ। ତାପରେ ପର୍ଯ୍ୟାୟକୁ ଆସିଲେ ଅବ୍ୟକ୍ତ ମନୋବେଗ ଧାରଣା। ଯୋଉ ଆମର ବାଚ ବେଗ, ମନୋବେଗ, ଉଦର ବେଗ, ଉପସ୍ଥ ବେଗ, ବାୟୁ ବେଗ, ଏଇ ଯୋଉ ଷଡ଼ବେଗ ଅଛି, ଷଡ଼ବେଗ ଅର୍ଥ ତାର ଯୋଉ ପ୍ରକାର ପ୍ରଭାବ। ଉଦର ବେଗ କ୍ଷୁଧା, ମନୋବେଗ ମନର ଯୋଉ ପ୍ରକାର ବ୍ୟଗ୍ରତା, ଏଗୁଡାକୁ ପରିତ୍ୟାଗ କରିବା ପାଇଁ ହେବ ଏବଂ ତାହାକୁ ଶାନ୍ତ ଭାବରେ ଧାରଣ କରିବା ପାଇଁ ହେବ ମନୋବେଗକୁ। ବ୍ରହ୍ମଚର୍ଯ୍ୟେଣ ମୌନେନ ସ୍ୱଧର୍ମେଣ। ତାପର ପର୍ଯ୍ୟାୟରେ କହିଲେ ଈଶ୍ୱରାର୍ପିତ ଧର୍ମ କରିବ। ସ୍ୱଧର୍ମ ହଉଛି ଈଶ୍ୱରାର୍ପିତ କର୍ମ, ସ୍ୱଧର୍ମ ପରିନିଶ୍ଚୟା। ଶ୍ରୀମଦ ଭାଗବତଙ୍କର ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଆମମାନଙ୍କୁ କପିଳ ଭଗବାନ ଶୁକଦେବ ଗୋସ୍ୱାମୀ ଆମମାନଙ୍କୁ ସୂଚନା ଦେଲେ। ସ୍ୱଧର୍ମ ହଉଛି ଈଶ୍ୱରାର୍ପିତ ଧର୍ମ, ଈଶ୍ୱରାର୍ପିତ କର୍ମକୁ ସ୍ୱଧର୍ମ କୁହାଯାଏ। ଅର୍ଥାର୍ଥ ବର୍ଣ୍ଣାଶ୍ରମୋଚିତ ଧର୍ମ, ବର୍ଣ୍ଣାଶ୍ରମୋଚିତ ଧର୍ମ, ବର୍ଣ୍ଣାଶ୍ରମ। ବର୍ଣ୍ଣାଶ୍ରମ ହଉଛି ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି ବର୍ଣ୍ଣାଶ୍ରମ। ତାହା ହଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଆହୁରି ଚତୁର୍ବର୍ଣ୍ଣ କଥା କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ଯୋଉ ଚତୁର୍ବର୍ଣ୍ଣ ଭଗବାନ ଆମ ପାଇଁ ସୃଷ୍ଟି କରିଛନ୍ତି ବା ମାର୍ଗଦର୍ଶନ କରେଇଛନ୍ତି, ଯାହାକୁ ବର୍ଣ୍ଣାଶ୍ରମ ଧର୍ମକୁ ଆମର ପ୍ରହ୍ଲାଦ ମହାରାଜ ସୁନ୍ଦର ଭାବରେ ଶ୍ରୀମଦ ଭାଗବତଙ୍କର ସପ୍ତମ ସ୍କନ୍ଧର ଅନ୍ତିମ ପର୍ଯ୍ୟାୟରେ ବର୍ଣ୍ଣାଶ୍ରମ ଧର୍ମକୁ ପ୍ରଚାର କରିଛନ୍ତି। ସେ ବର୍ଣ୍ଣାଶ୍ରମ ଧର୍ମ ମଧ୍ୟ କପିଳ ଭଗବାନ ଏଇଠି କହିଲେ ଯେ ସେ ବର୍ଣ୍ଣାଶ୍ରମକୁ ଆମେ ପାଳନ କରିବା। ବର୍ଣ୍ଣାଶ୍ରମର ଅର୍ଥ ହେଲା ଈଶ୍ୱରାର୍ପିତ କର୍ମକୁ ବର୍ଣ୍ଣାଶ୍ରମ କୁହାଯାଏ। ଏସବୁ କର୍ମକୁ ଆଚରଣ କରି ଯଦି ଆମେମାନେ ଆମମାନଙ୍କର ଜୀବନକୁ ଠିକ ମାର୍ଗରେ, ଭକ୍ତି ମାର୍ଗରେ ପରିଚାଳିତ କରି ଭଗବତ ଚରଣରେ ଧ୍ୟାନ ରଖିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ସହିତ ଆମେ ସଂଯୁକ୍ତ ହେଇପାରିବା। ଥରେ ଭଗବାନଙ୍କ ସହିତ ସଂଯୁକ୍ତ ହେଇଗଲେ ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ। ଥରେ ଡଙ୍ଗାରେ ବସି ପଡ଼ିଲେ ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ, ଡଙ୍ଗା ଆପଣଙ୍କୁ ଠିକ ଜାଗାରେ ପହଞ୍ଚେଇବ। ଠିକ ସେଇଭଳି ଭାବରେ ଏ ଦେହ ନାବ ରୂପେ ଖଟେ ଗୋବିନ୍ଦ, ଭବସାଗର ସିନ୍ଧୁ ତଟେ ଗୋବିନ୍ଦ, ଏ ନାବେ ଗୁରୁ କର୍ଣ୍ଣଧାର ଗୋବିନ୍ଦ, ମୁହି ଅନୁକୂଳ ସମୀର ଗୋବିନ୍ଦ। ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଅବହେଳେ, ସେ ନର ଅଟେ ମୂଢ଼ମତି ତାହାକୁ କହି ଆତ୍ମଘାତୀ। ଆମେମାନେ ନିଜକୁ ନିଜେ ଆତ୍ମହତ୍ୟା କରୁଛେ ବା ଗୋଟିଏ ଗୋଟେ ସନ୍ତ୍ରାସବାଦୀ ରୂପ ଧାରଣ କରିଛେ। ଆମର ଜୀବନକୁ ନଷ୍ଟ କରିବା ପାଇଁ ଆମେମାନେ ସନ୍ତ୍ରାସବାଦକୁ ଆପଣେଇ ନେଉଛେ। ତେଣୁ ଏ ସନ୍ତ୍ରାସବାଦ କାର୍ଯ୍ୟକଳାପ ଅର୍ଥାର୍ଥ ନିଜ ଜୀବନକୁ ନଷ୍ଟ କରି ନର୍କଗାମୀ ହବା ଅପେକ୍ଷା ନିଜ ଜୀବନକୁ ଶ୍ରୀମଦ ଭଗବତ ଚିନ୍ତା କରି ଭଗବାନଙ୍କ ଚରଣାରବିନ୍ଦରେ ସ୍ଥାପନ କରି ବୈକୁଣ୍ଠ ପ୍ରାପ୍ତି ହବା, ଭଗବାନଙ୍କର ଚରଣରେ ନିଜକୁ ଅର୍ପିତ କରିବା, ଏ ହଉଛି ବର୍ଣ୍ଣାଶ୍ରମ ଧର୍ମର ଏକ ଶ୍ରେଷ୍ଠ ପର୍ଯ୍ୟାୟ ବୋଲି କପିଳ ଭଗବାନ।
ସକଳ ଜୀବେ ନିଜ ପ୍ରାୟ, ତମେ ଦେଖିବ ବିଷ୍ଣୁମୟ। ପ୍ରାଣୀଙ୍କ ଚିତ୍ତେ ଥିବ ନିତ୍ୟ, ଚଞ୍ଚଳ ଇନ୍ଦ୍ରିୟ ସଂଯତେ। ଈଶ୍ୱରେ ସ୍ଥାପି କର୍ମ ଫଳ, ସ୍ୱଧର୍ମ ସାଧିବ ନିଷ୍ଫଳ। ପ୍ରଥମ ଆଶ୍ରମର ମତେ, ସ୍ୱଧର୍ମ ମୌନ ସତ୍ୟ ଯୁତେ। କରି ଛାଡ଼ିବ ଗୃହ ସ୍ନେହ, ସେ ଅହଙ୍କାର ମାୟା ମୋହ। କରି ଛାଡ଼ିବ ଗୃହ ସ୍ନେହ, ସେ ଅହଙ୍କାର ମାୟା ମୋହ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।